ରାଜଧାନୀରେ ମାତିଛନ୍ତି ଚନ୍ଦା ଗ୍ୟାଙ୍ଗ। ଦିନରେ ରେକି କରି ରାତିରେ ଲୁଟପାଟ। ଶନିବାର ରାତି ଲୁଟେରା ଗ୍ୟାଙ୍ଗର ଟାର୍ଗେଟ ଥିଲା ଭରତପୁର ଅଞ୍ଚଳର ଦୁର୍ଗା ମାଧବପୁର। ଜଣଙ୍କ ଘରେ ପଶି ମାଲିକଙ୍କୁ ତାଲା ପକାଇବା ସହ ବେଧଡ଼କ କରିଥିଲେ ଲୁଟପାଟ। ଘର ମାଲିକ 30 ବର୍ଷ ଧରି ସାଇତି ରଖିଥିବା 27ଟି ଦେଶର ନୋଟ୍ ଓ 5000 ପୁରୁଣା କଏନ୍ ଲୁଟି ନେଇଥିଲେ। ଘରୁ ସୁନା ଅଳଙ୍କାର ଓ ଟଙ୍କା ମଧ୍ୟ ଲୁଟି ନେଇଥିଲେ ଏହି ଗ୍ୟାଙ୍ଗ। ମଙ୍ଗଳବାର ରାତି ଗ୍ୟାଙ୍ଗର ଲୁଟପାଟ ପାଲଟିଲା ଲକ୍ଷ୍ମୀସାଗର ଅଞ୍ଚଳର ସନ୍ତୋଷୀ ବିହାର। ଘର ମାଲିକ ମିହିରକାନ୍ତ ସାମଲ ଓ ପଡ଼ୋଶୀଙ୍କ ଘରେ କଳାକନା ବୁଲେଇ ଦେଇଛନ୍ତି ଚନ୍ଦା ଗ୍ୟାଙ୍ଗ। ଘର ଝରକା ଭାଙ୍ଗି ଲୁଟେରା ଗ୍ୟାଙ୍ଗ ପଶିବା ପରେ ଘର ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ପରେ 200 ଗ୍ରାମରୁ ଅଧିକ ସୁନା ଗହଣା ଓ ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି। ସିସିଟିଭିରେ ଗ୍ୟାଙ୍ଗ ସଦସ୍ୟଙ୍କ ଚିତ୍ର କଏଦ ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।
ସେମାନେ କବାଟ ତାଡ଼ି ଦେଇଛନ୍ତି। ତାଡ଼ିଲା ପରେ ଗ୍ରିଲଟାକୁ ବାହାର କରିଦେଇଛନ୍ତି, ବାହାର କରି ରଖିଦେଇଛନ୍ତି ଆଉ ଘର ଭିତରୁ ବନ୍ଦ କରିଦେଇଛନ୍ତି। ତାପରେ ସେପଟରୁ ସେମାନେ ଚୋରି କରିଛନ୍ତି। ଏ ପାଖରେ ବି ଆହୁରି ଚୋରି ହେଇଛି। ଲାଷ୍ଟ 3-4 ମାସ ହେଲାଣି ଏ ଅଞ୍ଚଳରୁ ବାରମ୍ବାର ଚୋରି ହେଉଛି।
ଟେକ୍ନିକାଲ ଜିନିଷ କିଛି ନେଇନାହାନ୍ତି, ଲ୍ୟାପଟପ୍ ହେଲା ଆଉ ସେମିତି କିଛି ଜିନିଷ ନେଇନାହାନ୍ତି, କେବଳ ଗୋଲ୍ଡ ଆଉ ମନି। ଆଉ ତା ବାଦେ ମୋ ଲାପଟପ୍ ସେମିତି ଫୋପାଡ଼ି ଦେଇ ପଳେଇଛନ୍ତି। ଲାଷ୍ଟ କିଛି ଦିନ ହେଲାଣି ମୁଁ ନିଜେ ନୋଟିସ୍ କରୁଛି, ମୁଁ ତ ଏଠି ରହେନି, ତଥାପି ନୋଟିସ୍ କରୁଛି ଯେ ଏଠି ସବୁ ଯାଉଛନ୍ତି ବାଇକ୍ରେ, ଏମିତି ଅନେଇ ଅନେଇ ଯାଉଛନ୍ତି ସବୁ। ତାପରେ ପଛପଟରେ ବି ଲୋକ କିଛି ଠିଆ ହେଉଛନ୍ତି ପ୍ରାୟ ସମୟରେ। ତ ଆମେ ଭାବୁ ବାତ୍ରା ପିଲା ନିଶା ଫିସା କରିବା ପାଇଁ ଠିଆ ହେଉଛନ୍ତି।
ଗତ 8 ଦିନ ଭିତରେ 8ଟି ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ ସମସ୍ତ ଚୋରି ପଛରେ ରହିଛି ଏହି ଚନ୍ଦା ଗ୍ୟାଙ୍ଗ। ପୋଲିସ ସୂଚନା ଅନୁସାରେ ଗ୍ୟାଙ୍ଗରେ 5ରୁ 6 ଜଣ ସଦସ୍ୟ ରହିଛନ୍ତି। ଗ୍ୟାଙ୍ଗର ସଦସ୍ୟ ଦିନବେଳା ବାଇକ୍ରେ ଆସି ରେକି କରନ୍ତି ଏବଂ ରାତିରେ ଲୁଟପାଟ କରୁଛନ୍ତି। ଗ୍ୟାଙ୍ଗର ଏକାଧିକ ସଦସ୍ୟ ଚନ୍ଦା ହୋଇଥିବାରୁ ଲୁଟେରା ଗ୍ୟାଙ୍ଗର ନାଁ ଚନ୍ଦା ଗ୍ୟାଙ୍ଗ ରଖିଛି ପୋଲିସ। ଲୁଟେରାମାନେ କେତେବେଳେ ଧୋତି ପିନ୍ଧି ଆସୁଛନ୍ତି ତ କେତେବେଳେ ହାଫ୍ ପ୍ୟାଣ୍ଟ। ଲୁଟ୍ କରିବା ବେଳେ ଜୋତା କି ଚପଲ ପିନ୍ଧୁନାହାନ୍ତି। ଫଳରେ ଲୁଟେରାଙ୍କୁ ସନ୍ଧାନୀ କୁକୁର ମାଧ୍ୟମରେ ଧରିବା ମୁସ୍କିଲ ହେଉଛି କମିଶନରେଟ୍ ପୋଲିସ ପାଇଁ।
ଗ୍ୟାଙ୍ଗ ଗୁଡ଼ାକ ଆମ ନଜରରେ ଅଛନ୍ତି, ତାଙ୍କର ମୁଭମେଣ୍ଟ ଭେରିଫିକେସନ୍ କରାଯିବ ଆଉ ଯାହା ସର୍ଭିଲାନ୍ସ ରହିବା କଥା, ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ତାକୁ କରାଯିବ। ତ ଆମେ ଚେଷ୍ଟା କରୁଛୁ କି ସେ କେସ୍କୁ ଜଲ୍ଦି ଡିଟେକ୍ଟ। ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ତ କହିହେବନି ମାନେ କେଉଁଠିକାର ଲୋକ, ବଟ୍ ପେସାଦାର ଅପରାଧୀ ତ ନିଶ୍ଚୟ ହେଇଥିବେ। ତ ତାକୁ ଆମେ ଯଥାଶୀଘ୍ର ଧରିବା ପାଇଁ ଚେଷ୍ଟା କରିବୁ। ହେଇଥିବ, ଆମେ ସେ ଦୁଇଟା ଯାକ ମ୍ୟାଚିଂ କରିବୁ। ଯଦି ଗ୍ୟାଙ୍ଗ ଥିବ, ଆମର ତ ମିଳିତ ଭାବରେ ଅପରେସନ୍ ଚାଲୁଛି। ଡିସିପିଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପିଓପି ଟିମ୍କୁ ଆମେ ଆକ୍ଟିଭେଟ୍ କରୁଛୁ। ଯଦି ସମାନ ଗ୍ୟାଙ୍ଗ ଥିବ ତ ତାକୁ ଆମେ ଧରିବା ପାଇଁ ଶୀଘ୍ର ଚେଷ୍ଟା କରିବୁ।
ରାଜଧାନୀରେ ଘର ଭିତରେ ପଶି ଚନ୍ଦା ଗ୍ୟାଙ୍ଗ କଳାକନା ବୁଲାଉଥିବା ବେଳେ ରାଜରାସ୍ତାରେ ମାତିଛନ୍ତି ବାୱରିଆ ଗ୍ୟାଙ୍ଗ। ରାସ୍ତାରେ ଯାଉଥିବା ଏକୁଟିଆ ମହିଳାଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି। ଉତ୍ତରପ୍ରଦେଶରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଗ୍ୟାଙ୍ଗ ଲୁଟପାଟ କରୁଛି। କିଛିଦିନ ତଳେ ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ହେଲେ ଏବେ ବି ଗ୍ୟାଙ୍ଗ ସକ୍ରିୟ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।